ଦେଖୁଛନ୍ତି ନ୍ୟୁଜ 18 ମହାନଗର। ରାଜ୍ୟରେ ପ୍ଲାଜମା ଥେରାପିର ହେଲା ଶୁଭାରମ୍ଭ। ୩ଟି ହସ୍ପିଟାଲରେ ପ୍ଲାଜମା ଥେରାପି ବ୍ୟବସ୍ଥାର ଶୁଭାରମ୍ଭ କରାଯାଇଛି। ଭିସି ଜରିଆରେ ବ୍ୟବସ୍ଥାର ଉଦ୍‌ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଟକର ଏସ୍ସିବି ପ୍ଲାଜମା ଥେରାପିର ନୋଡାଲ ସେଣ୍ଟର ଭାବେ କାମ କରିବ। ସେହିପରି ଭୁବନେଶ୍ୱର ସମ୍, କିମ୍ସ ଓ କଟକର ଅଶ୍ୱିନୀ ହସ୍ପିଟାଲରେ ଆରମ୍ଭ ହୋଇଛି। ବଡ଼ କଥା ହେଉଛି, ରାଜ୍ୟରେ ମାଗଣାରେ ମିଳିବ କୋଭିଡ ପାଇଁ ପ୍ଲାଜମା ଥେରାପି ସେବା। ରାଜ୍ୟରେ ପ୍ଲାଜମା ଥେରାପିର ଉଦ୍‌ଘାଟନ ଅବସରରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଦେଶରେ କରୋନା ଟିକା ପରୀକ୍ଷାମୂଳକ ଅବସ୍ଥାରେ ଅଛି। ଏ ସମୟରେ ପ୍ଲାଜମା ଥେରାପି କରୋନା ଲଢ଼େଇରେ ପ୍ରଭାବଶୀଳ ହେବ। ରାଜ୍ୟରେ ଅତ୍ୟାଧୁନିକ ସ୍ୱାସ୍ଥ୍ୟ ସେବାରୁ କାହାକୁ ବଞ୍ଚିତ କରାଯିବ ନାହିଁ ବୋଲି ନବୀନ କହିଛନ୍ତି। ସବୁ ଯୋଗ୍ୟ ବ୍ୟକ୍ତିଙ୍କୁ ପ୍ଲାଜମା ଦାନ କରିବାକୁ ନବୀନ ଆହ୍ୱାନ ଦେଇଛନ୍ତି। ପ୍ଲାଜମା ଦାନ କରି ଗୁରୁତର କରୋନା ରୋଗୀଙ୍କୁ ବଞ୍ଚାଇ ହେବ ବୋଲି ସେ କହିଛନ୍ତି।
Convalescent plasma therapy in the state of Odisha. This therapy is expected to be an effective tool in our fight against the global pandemic COVID. Our doctors in Government Medical College, SCB Medical College, Cuttack, have made the entire state of Odisha proud by introducing this advanced medical procedure, which is a frontier in the field of medicine. This is all the more relevant now when vaccine for COVID is only in its trial stage. The state of Odisha now joins a select club of very few states who have introduced this convalescent plasma therapy in the fight against COVID.
ଫୋକସରେ ଗଞ୍ଜାମ। କରୋନା ମୁକାବିଲା ପାଇଁ ଜିଲ୍ଲାକୁ ଆଉ 133 ଡାକ୍ତର, 4 ଡେପୁଟି କଲେକ୍ଟର ଓ ଜଣେ ତହସିଲଦାରଙ୍କୁ ପଠାଯାଇଛି। ରୋଗ ନ ଲୁଚାଇ ପ୍ରଶାସନକୁ ଜଣାଇବାକୁ ଲୋକଙ୍କୁ ଦିଆଯାଇଛି ପରାମର୍ଶ। ଏଥିସହ ବିଏମ୍ସି କର୍ମଚାରୀ କରୋନା ଆକ୍ରାନ୍ତ ପରେ ଏହାର ସମସ୍ତ ବିଭାଗକୁ 14 ଦିନ ପାଇଁ ବନ୍ଦ କରିଦିଆଯାଇଛି।
ସରକାରଙ୍କ ଫୋକସରେ ଗଞ୍ଜାମ, କରୋନାକୁ ଚେକ୍ ଦେବାକୁ ଯୋଜନା। ଜିଲ୍ଲାରେ ସ୍ଥିତି ଅଣାୟତ୍ତ ହେଉଥିବାରୁ ପ୍ରଶାସନ ହୋଇଛି କଠୋର। ସ୍ୱତନ୍ତ୍ର ପଦକ୍ଷେପ ସହିତ ଡାକ୍ତର ଅଧିକାରୀଙ୍କୁ ନିୟୋଜିତ କରାଯାଇଛି। କରୋନା ମୁକାବିଲା ପାଇଁ ଗଞ୍ଜାମକୁ 33 ଜଣ ଏମବିବିଏସ୍ ଡାକ୍ତର, 100 ଆୟୁଷ ଡାକ୍ତରଙ୍କ ସହ 4 ଜଣ ଡେପୁଟି କଲେକ୍ଟର ଓ ଜଣେ ତହସିଲଦାରଙ୍କୁ ପଠାଯାଇଛି। ସହର, ବ୍ଲକ ଏବଂ ଗାଁରେ ଥିବା କୋଭିଡ କେୟାରରେ କାମ କରିବେ। ଏଥିସହ କରୋନା ଲକ୍ଷଣ ଥିବା ଗାଁକୁ ଯାଇ ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବେ।
ଜିଲ୍ଲା ଆସିଛନ୍ତି, ଆମର ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ ଆମର ସପୋର୍ଟ କରୁଛନ୍ତି ଅନରେବଲ୍ ସିଏମ୍ ଥ୍ରୁରେ 130 ଡେଡିକେଟେଡ୍ ଡକ୍ଟର ଆସୁଛନ୍ତି। ସେ ଭିତରେ ଗୁଡ଼ାଏ ଡକ୍ଟର ଆମର ଯେଉଁ ସିସିସି ହେଉଛି ବ୍ରହ୍ମପୁର ପାଇଁ ଡେଡିକେଟେଡ୍ ସେଠି ରହିବେ और ଆମର ଯେଉଁ ଅଛି और ବେଟର ଫେସିଲିଟି।
କରୋନା ନେଇ ଗଞ୍ଜାମରେ ଅଣାୟତ୍ତ ସ୍ଥିତି, ଘାରିଲାଣି ଗୋଷ୍ଠୀ ସଂକ୍ରମଣ ଭୟ। ତା ଆଗରୁ କରୋନାକୁ ମାତ୍ ଦେବାକୁ ପୁରା ଦମରେ ଲାଗି ପଡ଼ିଛି ପ୍ରଶାସନ। ଅଜଣା ଜ୍ୱରକୁ ନେଇ ଲୋକେ ଆତଙ୍କିତ ଅବସ୍ଥାରେ ଥିବାବେଳେ ସରକାର ଗାଁ ଗାଁକୁ ଡାକ୍ତର ପଠାଇବା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଛନ୍ତି ଲୋକେ। ଏଥିସହ ରୋଗକୁ ନ ଲୁଚାଇ ପ୍ରଶାସନକୁ ଜଣାଇବା ସହ ସତର୍କ ହେବାକୁ ଦିଆଯାଇଛି ପରାମର୍ଶ।
ବହୁତ ଲୋକ ବର୍ତ୍ତମାନ କାଶ, କଫ, ଥଣ୍ଡାରେ ଅଛନ୍ତି। କହିପାରିବାନି ଯେ ଆମେ ତାଙ୍କୁ କୋଭିଡ଼ ହେଇଛି କି ନ ହେଇଛି। ଯଦି ଏମାନେ ଏତିକି ଆମର ଯେଉଁ ଇନଫ୍ରାଷ୍ଟ୍ରକ୍ଚର, ଯେଉଁ ମେଡ଼ିକାଲ ଇନଫ୍ରାଷ୍ଟ୍ରକ୍ଚରଟା ବଢ଼ାଗଲା ଆଉ ସେମାନଙ୍କୁ ଆମ ଜିଲ୍ଲା ପ୍ରଶାସନ ଉପଯୁକ୍ତ ଜାଗାରେ ତାଙ୍କୁ ୟୁଟିଲାଇଜ୍ କରିବେ, ତେଣୁ ମୁଁ ଭାବୁଛି ଏଇଟା ସବୁଠୁ ଭଲ ହେବ।
ଆଶା ତ ରଖିବାକୁ ବାଧ୍ୟ। ଆଶା ନହେଲେ ଏତିକି ସଂଖ୍ୟାରେ ଆସିବା ଦ୍ୱାରା ନିଶ୍ଚିତ ରୂପେ ଏହାର କିଛି ପ୍ରତିକାର, ପ୍ରତିରୋଧକ, ପ୍ରତିଷେଧକ ବ୍ୟବସ୍ଥା କରିବ ବୋଲିକିରି ଦୃଢ଼ ଆଶା ରହୁଛି କରୁଛି। ସେମାନେ ଗୋଟେ ମନ ଗୋଟେ ପ୍ରାଣ ଦେଇ ଯଦି ସମସ୍ତେ ଲାଗିବେ ତାହେଲେ ଆକୁ କିଛି ରୋକାଯାଇପାରେ, ସଫଳ ହେବ ବୋଲିକିରି ବିଶ୍ୱାସ ରହିଛି।
ସେପଟେ କରୋନାରେ ବିଏମସିର ଜଣେ କର୍ମଚାରୀଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ କିଛି କର୍ମଚାରୀ ପଜିଟିଭ ଚିହ୍ନଟ ହୋଇଛନ୍ତି। ନିଗମ କାର୍ଯ୍ୟାଳୟରେ ଏଭଳି ସ୍ଥିତିକୁ ଦେଖି କେବଳ ଜରୁରୀ ବିଭାଗକୁ ବାଦ ଦେଇ ଅନ୍ୟ ସମସ୍ତ ବିଭାଗକୁ 14 ଦିନ ପାଇଁ ବନ୍ଦ କରିଦିଆଯାଇଛି। ଯେଉଁମାନେ କରୋନା ଆକ୍ରାନ୍ତ ଥିବା କର୍ମଚାରୀଙ୍କ ସଂସ୍ପର୍ଶରେ ଆସିଛନ୍ତି ସେମାନଙ୍କୁ ହୋମ୍ କ୍ୱାରେଣ୍ଟାଇନରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଅଫିସ୍ ପୁରା ସିଲ୍ ହେଇପାରିବନି କ୍योंकि ସେ ଏମର୍ଜେନ୍ସି ସର୍ଭିସ୍ ଅଛି। ସେ ତାଙ୍କର ସାଙ୍ଗରେ ଯେ ଜନମାନଙ୍କ କଣ୍ଟାକ୍ଟରେ ଆସିଥିଲେ ଡାଇରେକ୍ଟଲି ଇନଡାଇରେକ୍ଟଲି ତାଙ୍କୁ ଆମେ ସବୁକୁ ହୋମ୍ କ୍ୱାରେଣ୍ଟାଇନ୍ କାର୍ଯ୍ୟାଳୟ ଅଛି, ସେ ଆମେ ସାନିଟାଇଜ୍ କରିବୁ। ଯେ ଆମର ପ୍ରୋସିଜର ଅଛି, ଯୋଉଠି ବି କେସ୍ ବାହାରୁଛି ସେଠି ଆମେ ସାନିଟାଇଜ୍ କରୁଛୁ।
ବ୍ରହ୍ମପୁର ସହରର ସବୁ ପ୍ରବେଶ ପଥ ସିଲ୍ କରାଯିବା ସହ ପୋଲିସ ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ 18 ଓଡ଼ିଆ।
ସୁରକ୍ଷା ବ୍ୟବସ୍ଥା ଢିଲା। ପ୍ରବେଶ ପଥ ଓ ସୀମା ସିଲ୍ ପରେ ବି ଆନ୍ଧ୍ରରୁ ଯାତ୍ରୀଙ୍କୁ ନେଇ ପୁରୀ ଆସୁଛି ଘରୋଇ ବସ୍। ହିନ୍ଦୁସ୍ତାନ ଟ୍ରାଭେଲ୍ସର ଏକ ଯାତ୍ରୀବାହୀ ବସ୍କୁ ଜବତ କରିବା ସହ ମାଲିକଙ୍କ ନାଁରେ ମାମଲା ରୁଜୁ କରି ପୋଲିସ ତଦନ୍ତ ଚଳାଇଛି। ହେଲେ ବସ୍ରେ ଆସିଥିବା 14 ଜଣ ମତ୍ସ୍ୟଜୀବୀଙ୍କ ମଧ୍ୟରୁ 10 ଜଣଙ୍କ ପତ୍ତା ମିଳୁନଥିବାରୁ ଚିନ୍ତାରେ ପ୍ରଶାସନ।
କରୋନାକୁ ନେଇ ସବୁଠି କଟକଣା, ସୀମା ସିଲ୍, ଜିଲ୍ଲାର ପ୍ରବେଶ ପଥ ବି ବନ୍ଦ। ହେଲେ ଏସବୁ ପରେ ବି ଯାତ୍ରୀଙ୍କୁ ନେଇ ଆନ୍ଧ୍ରରୁ ପୁରୀ ସପ୍ତାହକୁ 3 ଦିନ ଚଳାଚଳ କରୁଛି ଘରୋଇ ବସ୍। ହିନ୍ଦୁସ୍ତାନ ଟ୍ରାଭେଲ୍ସର ଏହି ସୀମା ଅମନ ବସ୍କୁ ଜବତ କରିଛି ପୁରୀ ପ୍ରଶାସନ। ବସ୍ରେ ଥିବା ଡ୍ରାଇଭର, ହେଲ୍ପର ଓ ଆନ୍ଧ୍ରରୁ ଆସିଥିବା ଯାତ୍ରୀଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। ବସ୍ ମାଲିକଙ୍କ ନାଁରେ ସମୁଦ୍ରକୂଳ ଥାନାରେ ମାମଲା ରୁଜୁ କରାଯାଇଛି।
ତାକୁ ଆମେ ମାଳତୀ ପାଟିପୁର ବସଷ୍ଟାଣ୍ଡରୁ ଗତକାଲି ବଡ଼ି ଭୋରରୁ ଆମେ ତାକୁ ନେଇଛୁ, ତାକୁ ଜବତ କରିଛୁ। ତାପରେ ସେ ଯେଉଁ ଲୋକମାନେ ଯାତ୍ରୀମାନେ ଆସୁଥିଲେ ଆଉ ବସ୍ଟାକୁ ଯିଏ ଅପରେଟ୍ କରୁଥିଲେ ସମସ୍ତଙ୍କ ନାଁରେ କୋଭିଡ଼ କଟକଣା ଯେଉଁ ଉଲ୍ଲଂଘନ କରିଛନ୍ତି ତାକୁ ନେଇକରି କେସ୍ ମଧ୍ୟ ରେଜିଷ୍ଟ୍ରେସନ କରାହେଇଛି।
ଏଠାରେ ପ୍ରଶ୍ନ ଉଠୁଛି, ଏତେ ସବୁ କଟକଣା ଓ କଡ଼ା ଚେକିଂ ସତ୍ତ୍ୱେ ଆନ୍ଧ୍ରରୁ ପୁରୀକୁ ବସ୍ ଆସୁଛି କେମିତି? କେଉଁ ଗଳାବାଟ ଦେଇ ଯାତାୟାତ କରୁଥିଲା ଏହି ବସ୍? ତେବେ ସବୁଠୁ ଚିନ୍ତାଜନକ ହେଉଛି, ବସ୍ରେ 14 ଜଣ ଯାତ୍ରୀ ଥିବାବେଳେ 10 ଜଣ ଖସି ପଳାଇବାରେ ସକ୍ଷମ ହୋଇଛନ୍ତି। ଏହାଦ୍ୱାରା ଜିଲ୍ଲାରେ କରୋନା ସଂକ୍ରମଣ ବ୍ୟାପିବା ଆଶଙ୍କା ଦୃଢ଼ୀଭୂତ ହୋଇଛି। ଦୋଷୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାକୁ ହୋଇଛି ଦାବି।
ଏଇଭଳିଆ ତ ବହୁତ ଲୋକ ସେମାନେ ରାତିରେ ଯେଉଁ ପ୍ରିଫର କରୁଛନ୍ତି, ସେସବୁ ଡରିକିରି ରାତିରେ ଆସିବା ଇଏ ହେବା। ଇଭେନ୍ ଆମର ଯେଉଁ ଚାରିଆଡ଼େ ଚେକ୍ ଗେଟ୍ ଅଛି, ସେ ଗଳା ବାଟ ଦେଇକରି କେଉଁଠି ପଶି ଆସୁଛନ୍ତି। ଯେଉଁ ଜାଗାରେ ଏଭଳିଆ ହେଉଛି କେସ୍, ଆମେ ମଧ୍ୟ ଲୋକଙ୍କ ସାହାଯ୍ୟରେ ଆମେ ଜାଣିପାରୁଛୁ ଏବଂ ସେ ଦିଗରେ ଆମେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ।
ପୁରୀ ସହରରେ ଏଭଳି ନଥିଲା। ଆମେ ଏତେ 4 ମାସ ହେଲା ଏସବୁ ହେଲାଣି, ଆମେ ପୁରୀ ସହରରେ ଦେଖୁନଥିଲୁ। ତେଣୁକରି ଏଇଭଳି ସବୁ ଗଳା ବାଟରେ ଏଇସବୁ ଜିନିଷ ଯେଉଁ କରାଯାଉଛି, ଇଏ ନିଶ୍ଚିତ ଭାବରେ ବ୍ୟାପିବ। ତେଣୁକରି ଆମେ ଜିଲ୍ଲା ପ୍ରଶାସନ ଅନୁରୋଧ କରୁଛୁ, ଏହାକୁ ନିରପେକ୍ଷ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ କରାଯାଉ।
ସୁରକ୍ଷାକୁ ଭେଦ କରି ପୁରୀ ଆସୁଛନ୍ତି ମତ୍ସ୍ୟଜୀବୀ। ପ୍ରଥମେ ଡଙ୍ଗାରେ ଆଉ ଏବେ ବସ୍ ଯୋଗେ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ18 ଓଡ଼ିଆ।
ବୁର୍ଲା ବଡ଼ ମେଡିକାଲ ଭୀମସାରେ କାର୍ଯ୍ୟରତ 6 ଜଣ କୋଭିଡ ଯୋଦ୍ଧା କରୋନା ସଂକ୍ରମିତ ହେବା ପରେ ଆଜିଠାରୁ ଡାକ୍ତରଖାନାର ବହିର୍ବିଭାଗ ଓ ଓପିଡିକୁ ବନ୍ଦ କରିଦିଆଯାଇଛି। ଭୀମସାର 3 ଜଣ ଡାକ୍ତର ଓ 3 ଜଣ ନର୍ସ ସଂକ୍ରମିତ ହୋଇଛନ୍ତି। ସେମାନଙ୍କ ସଂସ୍ପର୍ଶରେ ଆସିଥିବା 50ରୁ ଅଧିକ ଲୋକଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଥିବା ବେଳେ ଜଣକୁ କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି ବୋଲି ଭୀମସାର ନିର୍ଦ୍ଦେଶକ ଡାକ୍ତର ଲଳିତ ମେହେର ସୂଚନା ଦେଇଛନ୍ତି। ତେବେ ଭୀମସାର ପରିସରକୁ ସାନିଟାଇଜ କରାଯାଉଛି। ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଓପିଡି ବନ୍ଦ ରହିବ। ତେବେ ଆଶୁ ଚିକିତ୍ସା ବିଭାଗ ସମେତ ଅନ୍ୟ ସମସ୍ତ ଜରୁରୀକାଳୀନ ବିଭାଗ ପୂର୍ବପରି ଜାରି ରହିଥିବା ଭୀମସାର ନିର୍ଦ୍ଦେଶକ ଟେଲିଫୋନ ଯୋଗେ ସୂଚନା ଦେଇଛନ୍ତି। ପାଇଲା ସିବିଏସ୍ଇ ଦଶମ ରେଜଲ୍ଟ। cbseresults.nic.in ରେ ରେଜଲ୍ଟ ଉପଲବ୍ଧ ହୋଇଛି। ଦଶମ ଶ୍ରେଣୀରେ ମୋଟ ପାସ୍ ହାର ରହିଛି 91.46%। ତ୍ରିବେନ୍ଦ୍ରମ ରିଜିଅନରେ ସର୍ବାଧିକ 99.28% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଏପଟେ ଭୁବନେଶ୍ୱର ରିଜିଅନରେ 93.20 ଛାତ୍ରଛାତ୍ରୀ ପାସ୍ କରିଥିବା ବେଳେ କେନ୍ଦ୍ରୀୟ ବିଦ୍ୟାଳୟରେ ସର୍ବାଧିକ ପାସ୍ ହାର ରହିଛି 99.23%। ସେହିପରି ଜବାହର ନବୋଦୟ ବିଦ୍ୟାଳୟରେ ପାସ୍ ହାର 98.66% ରହିଛି। 1,84,385 ଛାତ୍ରଛାତ୍ରୀ ରଖିଛନ୍ତି 90%ରୁ ଅଧିକ ମାର୍କ। 41,804 ଜଣ ଛାତ୍ରଛାତ୍ରୀ ରଖିଛନ୍ତି 95%ରୁ ଅଧିକ ମାର୍କ। ଚଳିତ ବର୍ଷ 18 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ପାସ୍ ହୋଇଛନ୍ତି 17,13,121 ଜଣ ଛାତ୍ରଛାତ୍ରୀ। ପୂର୍ବବର୍ଷ ଅପେକ୍ଷା 0.36% ପାସ୍ ହାର ଅଧିକ ରହିଛି। ଦ୍ୱାଦଶ ଭଳି ଦଶମ ପରୀକ୍ଷାରେ ବି ଝିଅଙ୍କ ପାସ୍ ହାର ଅଧିକ ରହିଛି। ଝିଅଙ୍କ ପାସ୍ ହାର 93.31% ରହିଛି। ଏପଟେ ପୁଅଙ୍କର ପାସ୍ ହାର ରହିଛି 90.14%। ଏଥର ମେରିଟ୍ ଲିଷ୍ଟ ଓ ଟପ୍ପର ତାଲିକା ପ୍ରକାଶ କରାଯାଉନାହିଁ। ରେଜଲ୍ଟ ପ୍ରକାଶ ପରେ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ। ଅନଲାଇନ୍ କ୍ଲାସ୍ ନେଇ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟର ନୂଆ ଗାଇଡଲାଇନକୁ ନେଇ ଖୁସି ନୁହନ୍ତି ଶିକ୍ଷକ। ସ୍କୁଲଗୁଡ଼ିକ ମନ ଇଚ୍ଛା ଅନଲାଇନ୍ କ୍ଲାସ୍ କରିପାରିବେ ନାହିଁ। ଅଧିକ ଅନଲାଇନ୍ କ୍ଲାସ୍ ନ କରି ପିପିଟି ମାଧ୍ୟମରେ ପାଠ, ଷ୍ଟଡି ମ୍ୟାଟେରିଆଲ ଓ ରେଫରେନ୍ସ ବୁକ୍ ଦେଇ ପାଠ ପଢ଼ାଇବାକୁ ରହିଛି ନିର୍ଦ୍ଦେଶ। ସ୍କୁଲ କର୍ତ୍ତୃପକ୍ଷ ଏତେ କମ୍ ଅବଧିର ଅନଲାଇନ୍ କ୍ଲାସ୍ ହେଲେ କୋର୍ସ ସାରିପାରିବେ ନାହିଁ।
ଅନଲାଇନ୍ ପାଠପଢ଼ା ନେଇ କେନ୍ଦ୍ରର ଗାଇଡଲାଇନ୍।
ପ୍ରାକ୍ ପ୍ରାଥମିକ ଶ୍ରେଣୀର ପିଲାଙ୍କ ପାଇଁ ଅନଲାଇନ୍ କ୍ଲାସ୍ ମାତ୍ର 30 ମିନିଟ୍, କାରଣ ଛୋଟ ପିଲାଙ୍କୁ ଦିନକୁ 30 ମିନିଟ୍ରୁ ଅଧିକ ସମୟ ପଢ଼ାଯାଇପାରିବ ନାହିଁ। ସେହିଭଳି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ଅନଲାଇନ୍ କ୍ଲାସ୍ ସର୍ବାଧିକ ଦେଢ଼ ଘଣ୍ଟା। ଦୁଇଟି ଅଧିବେଶନରେ 45 ମିନିଟ୍ ଲେଖାଏଁ ପଢ଼ାଯିବ। ନବମରୁ ଦ୍ୱାଦଶ ଶ୍ରେଣୀ ପାଇଁ ସର୍ବାଧିକ 180 ମିନିଟ୍ ପଢ଼ାଯାଇପାରିବ, ଅର୍ଥାତ୍ 45 ମିନିଟ୍ ବିଶିଷ୍ଟ ଚାରିଟି କ୍ଲାସ୍ ହୋଇପାରିବ। ଏତେ କମ୍ ସମୟରେ କ୍ଲାସ୍ ହେଲେ ସିଲାବସ୍ ସରିବ ନାହିଁ ବୋଲି ଆଶଙ୍କା କରିଛନ୍ତି ସ୍କୁଲ କର୍ତ୍ତୃପକ୍ଷ।
ସମୟ ସୀମା ଆଉ ଟିକେ ବଢ଼ାଇବା ଉଚିତ। ଯେମିତି ମୁଁ କହିଲି, ଆଟଲିଷ୍ଟ ଦେଢ଼ ଘଣ୍ଟା, ଆମର ପ୍ରାଇମେରୀ ଲେଭେଲରେ ଦେଢ଼ ଘଣ୍ଟା 2 ଘଣ୍ଟା ପିଲାମାନଙ୍କର ପଢ଼ାଇବା ଉଚିତ। ଆଉ କ୍ଲାସ୍ 6 ଟୁ 8 ଚାରିଟାରୁ ପାଞ୍ଚଟା ସ୍ଲଟ୍, ଚାରିଟା ସ୍ଲଟ୍ ଆଟଲିଷ୍ଟ ରଖିବା ଉଚିତ। ଆଉ ହାୟର କ୍ଲାସ୍ରେ 6ଟା ବା 7ଟା ସ୍ଲଟ୍ ନ ରହିଲେ ସିଲାବସ୍ କମ୍ପ୍ଲିଟ୍ ହେଇପାରିବ।
ଅନଲାଇନ୍ କ୍ଲାସ୍ ଗାଇଡଲାଇନକୁ କିନ୍ତୁ ସ୍ୱାଗତ କରିଛନ୍ତି ଅଭିଭାବକ। କହିଛନ୍ତି, ସ୍କ୍ରିନ୍ରେ ଅଧିକ ସମୟ ନ ବିତାଇବା ପାଇଁ ଏଭଳି ନିୟମ ହୋଇଛି। ପିଲାଙ୍କ କହିବା କଥା, କ୍ଲାସ୍ ଅବଧି ଠିକ୍ ଅଛି, କିନ୍ତୁ ଡାଉଟ୍ କ୍ଲିୟର କ୍ଲାସ୍ ରହିବା କଥା।
ମୁଁ ସେଇଟା ଷ୍ଟ୍ରେସ୍ କରୁଛି, ସେମାନେ ସେଇଟା ଉପରେ ଦିଅନ୍ତୁ, ଭିଡ଼ିଓ ପଠେଇବେ, ଲିଙ୍କ୍ ପଠେଇବେ, ପିଲା ନିଜ ଟାଇମ୍ରେ ଇଣ୍ଟରନେଟ୍ ସର୍ଚ୍ଚ କରିକି କରିପାରିବ। କିମ୍ବା ଆପଣ ଏଇ ଯେଉଁ ଡାଇରେକ୍ଟ ଭିଡ଼ିଓ କନଫରେନ୍ସିଂ ଟାଇମ୍ଟା କ୍ଲାସରୁମ୍ଟାକୁ ସେମାନେ କମ୍ କରିବାକୁ ଚାହୁଁଛନ୍ତି।
ଡାଉଟ୍ କ୍ଲିୟରିଂ ସେମିତି ରହୁଛି, କେତେଟା ଟିଚର୍ କରାଉଛନ୍ତି, କେତେଟା ଟିଚର୍ କରାଉନାହାନ୍ତି, ଆଉ ମୋନୋଟୋନିକ୍ ହେଇଯାଉଛି କେତେଟା କ୍ଲାସ୍, ତାପରେ ଇଣ୍ଟରାକ୍ସନ୍ ଠିକ୍ସେ ହେଇପାରୁନି। ବଟ୍ ସେମିତି କେତେଟା ଟିଚର୍ ଏଫର୍ଟ ଦେଇକି କରୁଛନ୍ତି ଇଣ୍ଟରାକ୍ସନ୍ ପିଲାମାନଙ୍କ ଭିତରେ, କିନ୍ତୁ ହେଲେ ବି କ୍ଲାସରୁମ୍ରେ ଯେତିକି ଇଫେକ୍ଟିଭ୍ ହୁଏ ସେତିକି ହେଇପାରୁନି।
ଅନଲାଇନ୍ କ୍ଲାସ୍କୁ ବାଦ୍ ଦେଲେ ଶିକ୍ଷକମାନେ କିଭଳି କେଉଁ ମାଧ୍ୟମରେ ପିଲାଙ୍କୁ ପଢ଼ାଇବେ, ଏଥିପାଇଁ ମଧ୍ୟ ନିୟମାବଳୀ କରିଛନ୍ତି କେନ୍ଦ୍ର ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ନିରୁପମା ବେହେରା, ନ୍ୟୁଜ 18 ଓଡ଼ିଆ।
ଗୋଟେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଚଳିତ ବର୍ଷ ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇଛି। ଏଥର 82.0% ରହିଛି ପାସ୍ ହାର। ଚଳିତ ବର୍ଷ 214ଟି ସ୍କୁଲର 5430 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ବଲାଙ୍ଗୀରର ସଂସ୍କୃତ ହମାରୀ 98.8% ନମ୍ବର ରଖି ଟପ୍ପର ହୋଇଛନ୍ତି। ସେହିପରି ଦ୍ୱିତୀୟ ସ୍ଥାନରେ ଜୁନାଗଡ଼ର ଭୁବନ ମେହେରା 98.6% ମାର୍କ ରଖି ଦ୍ୱିତୀୟରେ ରହିଥିବା ବେଳେ ଆନନ୍ଦପୁର ସଙ୍ଗୀତ ସଂଘମିତ୍ର ନାମ 97.8% ନମ୍ବର ରଖି ତୃତୀୟ ସ୍ଥାନ ହାସଲ କରିଛନ୍ତି। ଏଥର 7ଟି ସ୍କୁଲରେ ହୋଇଛି 100% ରେଜଲ୍ଟ।
ପିଲା ସରକାରୀ ବିଦ୍ୟାଳୟରେ ପିଲାମାନଙ୍କର ଗାର୍ଡ଼ିଆନ ମାନଙ୍କର ନାମ ଲେଖାଇବା ପାଇଁ ଆଗ୍ରହ ଅଧିକ ବୃଦ୍ଧି ପାଉଛି ଏବଂ ଯେତିକି ବର୍ତ୍ତମାନ ସୁଦ୍ଧା ଆଜିର ଦିନରେ ଯଦି ଆପଣ ଦେଖିବେ, ତାହେଲେ ସେଇଟା ବିଗତ ବର୍ଷମାନଙ୍କରେ ସଂଖ୍ୟା ବୃଦ୍ଧି ପାଉଛି। 5430 ପିଲା 100ଟି ବିଦ୍ୟାଳୟରେ ଆମର CBSE ପରୀକ୍ଷା ଦେଇଛନ୍ତି ଏବଂ ସେମାନଙ୍କର ଯେଉଁ ରେଜଲ୍ଟ ବାହାରିଛି, ସେ ରେଜଲ୍ଟର ହେଉଛି 82.1%।
ଏହା ଗୋଟେ ବହୁତ ଖୁସି ବିଷୟ ଯେ ଏତେ ଭଲ ରେଜଲ୍ଟ ଆମର OAV ସରକାରୀ ସ୍କୁଲ ଏତେ ଭଲ ରେଜଲ୍ଟ କରିଛି। ଆପଣ ଯଦି ଓଭରଅଲ୍ ଆଭରେଜ୍ ଦେଖିବେ, ଆମର OAVର ସରକାରୀ ସ୍କୁଲର ରେଜଲ୍ଟ ଆପଣ ଯଦି ଅନ୍ୟ ସ୍କୁଲମାନଙ୍କୁ ଦେଖିବେ ତାଠୁ ବହୁତ ଭଲ।
ଭୁବନେଶ୍ୱରରେ ଚିନ୍ତା ବଢ଼ାଉଛି ସ୍ଥାନୀୟ ସଂକ୍ରମଣ। ସବୁଠୁ ବଡ଼ ଚ୍ୟାଲେଞ୍ଜ ହୋଇଛି ହଟସ୍ପଟ ଅଞ୍ଚଳରୁ ରାଜଧାନୀକୁ ଆସୁଥିବା ଲୋକଙ୍କ ଉପରେ ରୋକ ଲଗାଇବା। ଆଜି ଗୋଟିଏ ଦିନରେ ସାମ୍ନାକୁ ଆସିଛି ସର୍ବାଧିକ 90 ପଜିଟିଭ। ଏପଟେ ନିୟମ ମାନୁନଥିବା ଦୋକାନୀଙ୍କ ଉପରେ କଠୋର ହୋଇଛି ପ୍ରଶାସନ। ସେପରି କୋଭିଡ-19ର ସାମାନ୍ୟ ଲକ୍ଷଣ ଥିବା ଲୋକେ ହସ୍ପିଟାଲ ନ ଯାଇ ଘରେ ଚିକିତ୍ସା ପାଇଁ ବ୍ୟବସ୍ଥା କରାଯାଉଛି।
ରାଜଧାନୀରେ ଦିନକୁ ଦିନ ବଢ଼ି ଚାଲିଛି କରୋନା ସଂକ୍ରମଣ। ବୁଧବାର ଚିହ୍ନଟ ହୋଇଛନ୍ତି 90 ପଜିଟିଭ୍। ବଡ଼ କଥା ହେଉଛି, ଯେଉଁଭଳି ଭାବରେ ସ୍ଥାନୀୟ ସଂକ୍ରମଣ ମାମଲା ସାମ୍ନାକୁ ଆସୁଛି ତାହା ବଢ଼େଇଛି ଚିନ୍ତା। ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ହଟସ୍ପଟ୍ ଅଞ୍ଚଳରୁ ରାଜଧାନୀକୁ ଆସୁଥିବା ଲୋକଙ୍କ ଉପରେ ରୋକ ଲଗାଇବା। 5ଟି ଜିଲ୍ଲାରୁ ଭୁବନେଶ୍ୱରର ବସ୍ତିକୁ ଆସିବା ଉପରେ କଟକଣା ଲାଗିଛି ସତ, ହେଲେ ଅନେକ ଲୁଚିକି ଆସୁଥିବା ନେଇ ଅଭିଯୋଗ କରିଛି କୋଭିଡ ସଚେତକ କମିଟି। ଏନେଇ ବିଏମ୍ସି କଡ଼ା ପଦକ୍ଷେପ ନେବା ଜରୁରୀ ବୋଲି କହିଛନ୍ତି ସଚେତକ କମିଟି ସଦସ୍ୟ। ସେପଟେ ନିୟମ ମାନୁନଥିବା ଦୋକାନୀଙ୍କ ସମେତ ମାସ୍କ ପିନ୍ଧୁନଥିବା ଲୋକଙ୍କ ଉପରେ କଠୋର ହୋଇଛି ବିଏମ୍ସି।
ଆମର ଏଇ ସଚେତନତା ପାଇଁ ସରକାର ବହୁତ ପ୍ରକାର କାର୍ଯ୍ୟକ୍ରମ ଉଦ୍ୟମ ରଖିଛନ୍ତି, କିନ୍ତୁ ଲୋକମାନେ ଅମାନିଆ ହେତୁ ଯେଉଁ ଆମର ସଟ୍ଡାଉନ୍ ହେଉଛି, 2 ଦିନ ବନ୍ଦ ରହୁଛି, ବନ୍ଦ ଫଳରେ ବି ତା ପରଦିନ ଯେଉଁଦିନ ଯାଉଛନ୍ତି ଲୋକ ଉପରେ ଚଢ଼ାଚଢ଼ି ହେଉଛନ୍ତି। ତେଣୁ ତାକୁ ସଚେତନ କରାଯାଉ।
ବ୍ରହ୍ମପୁର ଯେମିତି ଚାରି ଦିଗରୁ ବନ୍ଦ କରାହେଲା, ଭୁବନେଶ୍ୱରକୁ ଆସିପାରିବେ ଲୋକ, ଯେଉଁମାନଙ୍କର କିଛି ବିଶେଷ କାର୍ଯ୍ୟ ଅଛି ଆସିପାରିବେ। କିନ୍ତୁ ଭୁବନେଶ୍ୱରକୁ ବର୍ତ୍ତମାନ ସମୟ ଆସିଛି, ଆମକୁ କଠୋର ହେବାକୁ ନିଶ୍ଚିତ ଭାବରେ ପଡ଼ିବ।
ଏଣିକି କୋଭିଡ-19ର ସାମାନ୍ୟ ଲକ୍ଷଣ ଥିବା ଲୋକ ନ ଆସି ଘରେ ଚିକିତ୍ସା ଉପରେ ଦିଆଯାଉଛି ଗୁରୁତ୍ୱ।
କୋଭିଡ-19ରେ ସାମାନ୍ୟ ସଂକ୍ରମଣ ପରେ ଏବେ 10 ଜଣ ଘରେ ରହି ଚିକିତ୍ସିତ ହେଉଛନ୍ତି। 3 ଦିନ ତଳେ ଏନେଇ ବିଏମ୍ସି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଲୋକଙ୍କ ଆବେଦନ ପରେ ପ୍ରଥମେ ବିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ କରିଛନ୍ତି। ସମସ୍ତ ଗାଇଡଲାଇନ ପୂରଣ କରୁଥିବାରୁ ସେମାନଙ୍କୁ ଘରେ ରହି ଚିକିତ୍ସିତ ହେବାର ଅନୁମତି ଦିଆଯାଇଛି। ହୋମ୍ ଆଇସୋଲେସନ ପାଇଁ ବିଭିନ୍ନ କର୍ପୋରେଟ୍ ସେକ୍ଟର, ସରକାରୀ ଓ ବେସରକାରୀ ଅନୁଷ୍ଠାନ, ବିଭିନ୍ନ ସୋସାଇଟି ତରଫରୁ ମଧ୍ୟ ଆବେଦନ କରାଯାଇଥିବା କହିଛନ୍ତି ମୁଖ୍ୟ ଶାସନ ସଚିବ।
ହୋମ୍ ଆଇସୋଲେସନ୍ ପଜିଟିଭ୍ ପେସେଣ୍ଟସ୍, ଯେଉଁମାନେ ଟେଷ୍ଟେଡ୍ ପଜିଟିଭ୍ ପେସେଣ୍ଟସ୍, ଯେଉଁମାନେ ସିମ୍ପଟୋମାଟିକ୍ ନୁହନ୍ତି କିମ୍ବା ଏସିମ୍ପଟୋମାଟିକ୍, ଯେଉଁମାନେ ଏସିମ୍ପଟୋମାଟିକ୍ କିମ୍ବା ମାଇଲ୍ଡ ସିମ୍ପଟୋମାଟିକ୍, ସେମାନଙ୍କୁ କିଛି କଣ୍ଡିସନରେ, କିଛି ହେଲ୍ଥ ପ୍ରୋଟୋକଲ୍ର କମ୍ପ୍ଲାଏନ୍ସର କଣ୍ଡିସନରେ ତାଙ୍କୁ ଘରେ ଆମେ ଆଲାଉ କରିବୁ।
ବୁଧବାର ଭୁବନେଶ୍ୱରରେ ଚିହ୍ନଟ 90 ପଜିଟିଭ୍ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 63 ଏବଂ ସ୍ଥାନୀୟ ଅଞ୍ଚଳରୁ 27 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହିତ ଆଉ ଜଣଙ୍କର ମୃତ୍ୟୁ ପରେ ରାଜଧାନୀରେ ମୃତ୍ୟୁ ସଂଖ୍ୟା 11କୁ ବୃଦ୍ଧି ପାଇଛି। ସେପଟେ 24 ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ 18 ଓଡ଼ିଆ।
କଟକ ଡିସିପି ଭାବେ ଠିକ୍ 3 ବର୍ଷ ଦାୟିତ୍ୱ ତୁଲାଇବା ପରେ ବିଦାୟ ନେବାକୁ ଯାଉଛନ୍ତି ଅଖିଳେଶ୍ୱର ସିଂ। ଏହି 3 ବର୍ଷ ମଧ୍ୟରେ ସେ ନିଜର କାର୍ଯ୍ୟ ଦକ୍ଷତାର ପ୍ରମାଣ ଦେଖାଇ ସାରିଛନ୍ତି। ଗୋଟିଏ ଦୁଇଟି ବିଫଳତାକୁ ବାଦ୍ ଦେଲେ ସହରରେ ଅପରାଧ ଦମନଠାରୁ ଆରମ୍ଭ କରି ଆଇନ ଶୃଙ୍ଖଳା ରକ୍ଷା ପର୍ଯ୍ୟନ୍ତ ସବୁ କିଛିକୁ ସୁଚାରୁ ରୂପେ ସମ୍ପାଦନା କରିବାରେ ସଫଳ ହୋଇଛନ୍ତି ଏହି ଆଇପିଏସ୍ ଅଧିକାରୀ।
କଟକ ଡିସିପି ଭାବେ 2017 ଜୁଲାଇ 7ରେ ଦାୟିତ୍ୱ ଗ୍ରହଣ କଲେ ଅଖିଳେଶ୍ୱର ସିଂ। ଅପରାଧୀମାନେ ଅପରାଧ ଛାଡ଼ନ୍ତୁ, ନହେଲେ କଟକ ଛାଡ଼ନ୍ତୁ, ଏହି ନୀତିକୁ ଆପଣାଇ କାର୍ଯ୍ୟ ଆରମ୍ଭ କଲେ ଅଖିଳେଶ୍ୱର ସିଂ। ଏହାର ପରିଣାମ ବି ସାମ୍ନାକୁ ଆସିଲା। 21 ଜଣ କୁଖ୍ୟାତ ଅପରାଧୀଙ୍କ ହୋଇଛି ଏନକାଉଣ୍ଟର। 5 ଜଣଙ୍କୁ ଜାତୀୟ ନିରାପତ୍ତା ଆଇନ ବଳରେ କରାଯାଇଛି ବୁକ୍। କିଛି ଦିନ ହେବ ପୂର୍ବଭଳି ଏନକାଉଣ୍ଟର ହୋଇନଥିଲେ ମଧ୍ୟ ଅପରାଧୀଙ୍କ ଉପରେ ରହିଛି ସତର୍କ ନଜର।
ବହୁତ ସଫଳ ଟେନ୍ୟୁର ରହିଲା। ଲୋକର ଆମେ ପୁରା ସହଯୋଗ ପାଇଲୁ, ଚାହେ ଆମର ପୂଜା ପର୍ବଣ ଋତୁ ରହୁ, ଚାହେ ବାଲିଯାତ୍ରା ରହୁ, ଚାହେ ଆମର କ୍ରିକେଟ ମ୍ୟାଚ୍ ରହୁ, ଚାହେ ଇଲେକ୍ସନ୍ ରହୁ। ତ ଓଭରଅଲ୍ ମୁଁ କହିବି କି କଟକର ଆମର 3 ବର୍ଷର ଟେନ୍ୟୁର ସବୁ ଲେଭେଲରେ, ପର୍ସନାଲ ଲେଭେଲରେ, ପ୍ରଫେସନାଲ ଲେଭେଲରେ, ସବୁ ଲେଭେଲରେ ସଫଳ ରହିଲା।
ତାଙ୍କର ଯେଉଁ ସେବା, ଯେଉଁ ଯେତେ ଯାନି ଯାତ୍ରା ବିଭିନ୍ନ ପ୍ରକାର ସମୟରେ ସେ ସମ୍ପୂର୍ଣ୍ଣ କଟକ ସହରକୁ ସହଯୋଗ କରି କଟକ ସହର ହଜାର ବର୍ଷର ସହର ଯେଉଁ ଐତିହ୍ୟ ପରମ୍ପରା ଭାଇଚାରା ରହିଥିଲା ତାକୁ ସେ ଆହୁରି ଆଗେଇ ଦେଇଛନ୍ତି। ସେ କେବେ ନିଜକୁ ସେ କେବେ ଇଏ କରିନାହାନ୍ତି, ସବୁବେଳେ କଟକ ସହରର କିପରି ଶାନ୍ତି ରହିବ ମାନେ ସବୁ କ୍ଷେତ୍ରରେ।
କେବଳ ଅପରାଧୀ ଦମନ ନୁହେଁ, ସହରରେ ପ୍ରତିବର୍ଷ ଦଶହରା ଓ ବାଲିଯାତ୍ରା ସମୟରେ ଭିଡ଼ ନିୟନ୍ତ୍ରଣ ହେଉ କି ଟ୍ରାଫିକ୍ ପରିଚାଳନା, ବାରବାଟୀ ଷ୍ଟାଡିୟମରେ କ୍ରିକେଟ ମ୍ୟାଚ୍ରେ ଖେଳାଳି ଓ ଦର୍ଶକଙ୍କ ସୁରକ୍ଷା ମଧ୍ୟ ସୁଚାରୁ ରୂପେ ତୁଲାଇଛନ୍ତି ଏହି ଆଇପିଏସ୍ ଅଧିକାରୀ। ଅନ୍ୟପଟେ ବେଲେଶ୍ୱର ଡବଲ ମର୍ଡର ଘଟଣାର 7 ମାସ ପରେ ବି ଧରାପଡ଼ିଲେନି ହତ୍ୟାକାରୀ। ସେହିପରି ଜାନୁଆରୀ ମାସରେ ଘଟିଥିବା ତଥାକଥିତ ସାଇକୋ କିଲର ମାମଲାରେ ଗୋଟିଏ ସପ୍ତାହରେ 3 ଜଣଙ୍କୁ ହତ୍ୟା କରାଯାଇଥିଲା। ଏହି ପ୍ରସଙ୍ଗରେ ଓମ୍ପି ଛକରେ 2 ଜଣଙ୍କ ହତ୍ୟା କରିଥିବା ଦର୍ଶାଇ ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଥିଲା ସତ, ହେଲେ ରାଣୀହାଟ ହତ୍ୟାକାଣ୍ଡ ଏବେ ବି ରହସ୍ୟ ଘେରରେ।
ଯଦି ଆମେ ଓଭରଅଲ୍ କହିବା, 3 ବର୍ଷ ଭିତରେ ଗୋଟେ କେସ୍ ଆଜି ପର୍ଯ୍ୟନ୍ତ ମୋତେ जो हमार सॉल्व ହେଇନାହିଁ, ସେ କେସ୍ ପାଇଁ ଆମେ ଟିକେ ଦୁଃଖିତ କି ଆମର ବେଲେଶ୍ୱର ମର୍ଡର କେସ୍ ଏବେ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନାହିଁ। ଏଜ୍ ଏ ଟିମ୍ ମୁଁ କହିପାରିବି କି କଟକର ଯେଉଁ ୟୁପିଡିର ଟିମ୍ ଅଛି, ସବୁ ଥାନା ଆଇଆଇସି, ଏସିପି, ଆଡିସନାଲ ଡିସିପି ସବୁମାନେ କ୍ରାଇମ୍ ଉପରେ ଫୋକସ୍ କଲେ। ଯେତିକି ବି ଆମର ମେଜର କ୍ରିମିନାଲ ଅଛନ୍ତି ତାଙ୍କୁ ଫୋକସ୍ କରିକି ତାଙ୍କର ଅଗେନଷ୍ଟରେ ସବୁ ପ୍ରକାରର ଆକ୍ସନ୍ ଲିଆଗଲା। ସେ ପାଇଁ କଟକରେ ଅର୍ଗାନାଇଜ କ୍ରାଇମ୍କୁ ଆମେ କଣ୍ଟ୍ରୋଲ କରିବା ପାଇଁ ସଫଳ ହେଲୁ।
ଏହା ବ୍ୟତୀତ କୋଭିଡ ମୁକାବିଲା କ୍ଷେତ୍ରରେ ପୋଲିସର ପ୍ରତ୍ୟକ୍ଷ ଭୂମିକା ଓ ଏଥିପାଇଁ ସହରର ପୂଜା କମିଟି ଓ ସାହି କମିଟିମାନଙ୍କୁ ସ୍ଥାନୀୟ ସ୍ତରରେ କାର୍ଯ୍ୟରେ ଲଗାଇ ସହରରେ ଏକ ବୃହତ୍ ଟିମ୍ ଗଠନ କରିବାରେ ସଫଳ ହୋଇଛନ୍ତି ଏ ଅଧିକାରୀ। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନବେଶ ମହାନ୍ତି, ନ୍ୟୁଜ 18 ଓଡ଼ିଆ।
ରାଉରକେଲାରେ ବନ୍ଦ ହେବ ବସ୍ ଟିକେଟ୍ କାଉଣ୍ଟର। ଏଣିକି ଅନଲାଇନରେ ବୁକିଂ ହେବ ଲଙ୍ଗ ରୁଟ୍ ବସ୍ ଟିକେଟ୍। ବଦଳିବାକୁ ଯାଉଛି 25 ବର୍ଷର ନିୟମ। ବସ୍ ମାଲିକ ସଂଘର ଏଭଳି ନିଷ୍ପତ୍ତି ପରେ ଜୀବିକା ହରାଇବା ଆଶଙ୍କାରେ 200ରୁ ଅଧିକ ପରିବାର। ତେଣୁ ଏମାନଙ୍କ ଥଇଥାନ ପାଇଁ ଦାବି ହୋଇଛି।
ରାଉରକେଲାରେ ଆଉ ଟିକେଟ୍ ପାଇଁ କାଉଣ୍ଟରରେ ଲାଗିବନି ଭିଡ଼, ଯାତ୍ରୀଙ୍କୁ ମିଳିବନି କାଗଜ ଟିକେଟ୍। କାରଣ ବନ୍ଦ ହେବାକୁ ଯାଉଛି ରାଉରକେଲାର ଟିକେଟ୍ କାଉଣ୍ଟର। ଏଣିକି ଯାତ୍ରୀ କାଉଣ୍ଟରରୁ ଟିକେଟ୍ ନ ନେଇ ଘରେ ବସି ଅନଲାଇନରେ ବୁକ୍ କରିପାରିବେ ଟିକେଟ୍। ଏଥିସହ ବଦଳିବାକୁ ଯାଉଛି 25 ବର୍ଷର ନିୟମ। ଆଉ ସେକ୍ଟର ଭିତରେ ବସ୍ ନ ପଶି ନୂଆ ବସ୍ଷ୍ଟାଣ୍ଡରୁ ବାହାରି ଉଦିତ ନଗର ଦେଇ ସହର ବାହାରକୁ ଯିବ ବସ୍।
ତେଣୁ ସେକ୍ଟର ଅଞ୍ଚଳରେ ଥିବା ଲୋକଙ୍କୁ ବସ୍ରେ ଯିବା ପାଇଁ ନୂଆ ବସ୍ଷ୍ଟାଣ୍ଡ ଆସିବାକୁ ପଡ଼ିବ।
ଏବେ ଯେଉଁ କରୋନା ଟାଇମ୍ରେ ଆମ ଗାଡ଼ି ଗୁଡ଼ିକ ଅତ୍ୟନ୍ତ କ୍ଷତିରେ ଚାଲୁଛି, ଯେଉଁଥିରେ ବସ୍ ମାଲିକମାନେ ଚଲେଇବା ପାଇଁ ସକ୍ଷମ ନାହାନ୍ତି। ଆମର ପ୍ରଥମ ହେଲା ଆମର ଯେଉଁ ବୁକିଂ କରାଯାଉଛି, ଆମେ ଇଲିଗାଲ ବୁକିଂ ଯେଉଁ କରୁଛନ୍ତି ସେମାନଙ୍କୁ ବନ୍ଦ କଲୁ, କାହିଁକି ନା ଯେଉଁ ଟିକେଟ୍ ପାସେଞ୍ଜରଙ୍କଠୁ ନିଆଯାଉଛି ତାଠାରୁ ବହୁତ କମ୍ ପଇସା ମାଲିକ ପାଉଛି। ଏବେ ଆମେ ହାତକୁ ନେଇଛୁ ସବୁ ଜାଗାରେ କମ୍ପ୍ୟୁଟରାଇଜ୍ ଟିକେଟ୍ ହେବ ଏବଂ ଓନର ଆସୋସିଏସନର ଥ୍ରୁରେ ରହିବ, ଆଉ କୌଣସି ଅନଅଥରାଇଜ୍ ଟିକେଟ୍ ଆମର ବିକା ଯାଇପାରିବ ନାହିଁ।
ଅନଲାଇନ୍ ଟିକେଟ୍ ବ୍ୟବସ୍ଥା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ଆମ ଯେଉଁ ବସ୍ର ଯେଉଁ ପ୍ୟାସେଞ୍ଜର ମାନେ ଯାଉଛନ୍ତି ସେମାନେ ଏ ଯେଉଁ ଅନଲାଇନ୍ ଟିକେଟ୍ ବ୍ୟବସ୍ଥା ଦ୍ୱାରା ଯଦି ରିଟର୍ଣ୍ଣ କରିବେ କିମ୍ବା ଜରୁରୀକାଳୀନ ଅବସ୍ଥାରେ ଯେଉଁ ସାଙ୍ଗେ ସାଙ୍ଗେ ଟିକେଟ୍ କରିକି ନେଇଯାଉଥିଲେ ସେଥିରୁ ବଞ୍ଚିତ ହେବେ।
ରାଉରକେଲାରୁ ପ୍ରତ୍ୟେକ ଦିନ ବସ୍ ଯୋଗେ କଟକ, ଭୁବନେଶ୍ୱର ସହ ବିଭିନ୍ନ ଜିଲ୍ଲାକୁ ଅନେକ ଯାତ୍ରୀ ଯାଇଥାନ୍ତି। ସେପଟେ ଭୁବନେଶ୍ୱର କଟକ ପାଇଁ କାଉଣ୍ଟର ଟିକେଟ୍ 400 ପଡ଼ୁଥିବା ବେଳେ ଅନଲାଇନରେ 590 ଟଙ୍କା ଦେବାକୁ ପଡ଼ିବ। ସେହିପରି ସେକ୍ଟର ଅଞ୍ଚଳରୁ ବସ୍ ଧରିବା ପାଇଁ ଦେବାକୁ ପଡ଼ିବ ଅଧିକ ଚାର୍ଜ। ନୂଆ ବ୍ୟବସ୍ଥା ଦ୍ୱାରା କାଉଣ୍ଟର ଉପରେ ନିର୍ଭରଶୀଳ 200ରୁ ଅଧିକ ଲୋକ ରୋଜଗାର ହରାଇବା ଆଶଙ୍କାରେ।
ଏଥିରେ ଆମର କିଛି ନହେଲେ 25-30ଟା କାଉଣ୍ଟର ଅଛି। ତା ଦେହରେ ଆମର ପିଲା 60-70 ଜଣ ପିଲା ବି କାମ କରୁଛନ୍ତି, ଆଉ ତାଙ୍କର ରୋଜଗାର ହାନି ହେବ। ଯଦି ସେକ୍ଟର ଦେଇକି ଗାଡ଼ି ନ ବୁଲିବ, ଏଥିରେ ସମସ୍ତେ ହଇରାଣ ହେବେ।
ଅନଲାଇନ୍ ଟିକେଟ୍ ବ୍ୟବସ୍ଥା ପରେ କାଉଣ୍ଟର ଉପରେ ରୋଜଗାର ପାଇଁ ନିର୍ଭରଶୀଳ ଲୋକଙ୍କ ଥଇଥାନ ସହ ବସ୍ ରୁଟ୍ ନ ବଦଳାଇବାକୁ ଦାବି ହୋଇଛି। ରାଉରକେଲାରୁ ଅମିୟ ରଞ୍ଜନ ପରିଡ଼ା, ନ୍ୟୁଜ 18 ଓଡ଼ିଆ।
ସମୟ ସରିଛି, ନ୍ୟୁଜ 18 ମହାନଗରରେ ଖବର ଏତିକି। ନମସ୍କାର।